ଗ୍ରୀଷ୍ମ ଛୁଟି ପରେ ଆଜିଠୁ ଖୋଲିଲା ସ୍କୁଲ। କିଛି ଜିଲ୍ଲାରେ ଆସନ୍ତାକାଲି ବିଦ୍ୟାଳୟ ଖୋଲିବ। ଗରମ ଆଉ ଗୁଳୁଗୁଳି ଭିତରେ ବି ସ୍କୁଲ ଖୋଲିଥିବା ବେଳେ ପାଠ ପଢ଼ିବାକୁ ପିଲାମାନେ ସ୍କୁଲକୁ ଯାଇଛନ୍ତି। ତେବେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟ ସବୁ ସ୍କୁଲ ଖୋଲିବା ସହିତ ମାଲକାନଗିରି ଆଉ କେନ୍ଦ୍ରାପଡ଼ାର ବିଭିନ୍ନ ସ୍କୁଲଗୁଡ଼ିକ ଖୋଲିଛି। ତେବେ ପିଲାମାନେ ସ୍କୁଲରେ ପହଞ୍ଚିବା ବେଳେ ପାଠ ପଢ଼ା ଆରମ୍ଭ ହୋଇଛି। ସେଭଳି ଗରମ ଯୋଗୁଁ ସମ୍ବଲପୁର ଆଉ ଝାରସୁଗୁଡ଼ାରେ ଯାହାକି ବିଦ୍ୟାଳୟ ଆସନ୍ତାକାଲି ଖୋଲିବ। ଏଥିସହିତ 22ରୁ 24 ଯାଏଁ ସ୍କୁଲରେ ସକାଳୁଆ ପାଠପଢ଼ା ହେବ। ପରେ 26ରୁ ନିୟମିତ ଭାବରେ ସମୟ ଅନୁସାରେ ପାଠପଢ଼ା ହେବ।
ଖରା ଛୁଟିରେ ଘରେ ବହି ପଢ଼ୁଥିଲୁ ଆଉ ଖାଇକି ଶୋଉଥିଲୁ। ସବୁବେଳେ ବହି ପଢ଼ିଥିଲେ ବୁଦ୍ଧିକୁ ଭଲ ଲାଗେ। ସେଇଟା ପାଇଁ ମୁଁ ସନ୍ଧ୍ୟା ସକାଳେ ସବୁବେଳେ ବହି ପଢ଼େ। ସ୍କୁଲ ଖୋଲିଲା, ସେଇଟା ପାଇଁ ଆମକୁ ଭଲ ଲାଗେ। ଆମେ ସ୍କୁଲକୁ ବେଶୀ ମନେ ପକାଉଥିଲୁ।
ଗରମ ହଉଥିଲା, ବହୁତ ଗରମ ଲାଗୁଥିଲା ଘରେ?
ବହୁତ ଗରମ ହେଉଥିଲା।
ଏବେ ତ ଭଲ ଲାଗୁଛି, ପାଗ ପରିବର୍ତ୍ତନ ହେଇଛି। ସ୍କୁଲ ଆସିବ ପ୍ରତିଦିନ?
ହଁ।
ଖରା ଛୁଟି ହେଇଗଲା ପରେ ଆମେ ସମସ୍ତେ ଯେତେବେଳେ ସ୍କୁଲ ଖୋଲିବ, ସମସ୍ତଙ୍କୁ ଆମେ ହେଡ଼ମାଷ୍ଟର ଗ୍ରୁପରେ, ଆମର ଗୋଟେ ଗ୍ରୁପ୍ କରାହେଇଛି, ସେଇ ଗ୍ରୁପରେ ସମସ୍ତଙ୍କୁ ମେସେଜ୍ କରାହେଇଛି ଏବଂ ଗ୍ରୁପ୍ରୁ ହେଡ଼ମାଷ୍ଟର ମାନେ ତାଙ୍କର ଯେଉଁ ଗାର୍ଡ଼ିଆନ୍ ଗ୍ରୁପ୍, SMC group, ବିଭିନ୍ନ ଆମର ଯେଉଁ ଗ୍ରୁପ୍ ରହିଛି, ତା ମାଧ୍ୟମରେ ସମସ୍ତଙ୍କୁ ଖବର ଦିଆହେଇଛି। ତେଣୁ ହଷ୍ଟେଲ ପିଲାମାନେ ଦୂର ଦୂରାନ୍ତରୁ ଆସିନାହାନ୍ତି। ଆସିଲା ପରେ ଧୀରେ ଧୀରେ ସ୍କୁଲ ଆସିଯିବେ। ତାପରେ ଖୋଲିବ ନ ଖୋଲିବ ଏମିତି ହେଇକରି ଥିଲା, ଦ୍ୱନ୍ଦ୍ୱ ଭିତରେ ଥିଲା। ତେଣୁ ଯେହେତୁ ଆମେ କନଫର୍ମ କାଲି ସୁଦ୍ଧା ହେଇଗଲୁ ଯେ ଆଜି ଖୋଲିବ, ସେଥିପାଇଁ ଟିକେ ଉପସ୍ଥାନ କମିଛି।